ହରେ କୃଷ୍ଣ। ଆଜି ଆମେ ପଢ଼ିବା କୃଷ୍ଣ ଭକ୍ତିର ପଥେ, ଯାହାକୁ ଲେଖିଛନ୍ତି କୃଷ୍ଣକୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ସଂସ୍ଥାପକ ଆଚାର୍ଯ୍ୟ, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ସୂଚୀପତ୍ର। ପ୍ରଥମ, ସୁଖ ପ୍ରାପ୍ତିର ମାର୍ଗରେ। ଦ୍ୱିତୀୟ ପଢ଼ିବା କୀର୍ତ୍ତନ କରିବା ଏବଂ କୃଷ୍ଣଙ୍କୁ ଜାଣିବାର ଉପାୟ। ତୃତୀୟ, ସର୍ବଦା ଏବଂ ସବୁଠାରେ କୃଷ୍ଣ ଦର୍ଶନ। ଚତୁର୍ଥ, ଅଜ୍ଞ ଓ ବିଜ୍ଞର ପଥ। ପଞ୍ଚମ, ପରମପୁରୁଷ ଭଗବାନଙ୍କ ଆଡ଼କୁ ପରିଚାଳିତ କରିବା। ଷଷ୍ଠ, ଗ୍ରନ୍ଥକର୍ତ୍ତାଙ୍କ ସଂକ୍ଷିପ୍ତ ଜୀବନୀ। ଆଜି ଆମେ ପ୍ରାରମ୍ଭ କରିବା ପ୍ରଥମ ବିଷୟ, ସୁଖ ପ୍ରାପ୍ତିର ମାର୍ଗରେ। ଆମ୍ଭମାନଙ୍କ ମଧ୍ୟରୁ ପ୍ରତ୍ୟେକ ସୁଖ ଖୋଜିବାରେ ବ୍ୟସ୍ତ, କିନ୍ତୁ ଆମେ ପ୍ରକୃତ ସୁଖ କ'ଣ ଜାଣୁନାହିଁ। ଆମେ ଦେଖୁଛୁ ସୁଖ ବିଷୟରେ ଅନେକ ପ୍ରଚାର ଚାଲିଛି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଆମେ ଖୁବ୍ କମ୍ ସୁଖୀ ଲୋକଙ୍କୁ ଦେଖୁଛୁ। ଏହାର କାରଣ ଖୁବ୍ କମ୍ ଲୋକ ହିଁ ଏହି ଅସ୍ଥାୟୀ ଜିନିଷର ଉର୍ଦ୍ଧ୍ୱରେ ଥିବା ପ୍ରକୃତ ସୁଖକର ସ୍ଥିତି ବିଷୟରେ ଜାଣନ୍ତି। ଏହା ହିଁ ହେଉଛି ସେହି ପ୍ରକୃତ ସୁଖ ଯାହା ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ସୁଖ ସାଧାରଣତଃ ଆମର ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭୂତ ହୁଏ। ଉଦାହରଣ ସ୍ୱରୂପ ଖଣ୍ଡିଏ ପଥର, ଯାହାର କି କୌଣସି ଇନ୍ଦ୍ରିୟ ନାହିଁ ଏବଂ ସେ ସୁଖ ଦୁଃଖ ଅନୁଭବ କରିପାରିବ ନାହିଁ। ଉଚ୍ଚତର ଚେତନାର ଜୀବ ନୀଚତର ଚେତନାର ଜୀବ ଅପେକ୍ଷା ସୁଖ ଓ ଦୁଃଖର ଗଭୀରତା ଭାବରେ ଅନୁଭବ କରିପାରେ। ବୃକ୍ଷର ଚେତନା ଅଛି, କିନ୍ତୁ ଏହା ଉନ୍ନତ ନୁହେଁ। ବୃକ୍ଷଗୁଡ଼ିକ ସମସ୍ତ ପ୍ରକାର ପାଗରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିପାରନ୍ତି, କିନ୍ତୁ ସେମାନଙ୍କର ଦୁଃଖ ଅନୁଭବ କରିବାର କୌଣସି ଉପାୟ ନଥାଏ। ଯଦି ଗୋଟିଏ ମନୁଷ୍ୟକୁ 3 ଦିନ କିମ୍ବା ତା'ଠାରୁ କମ୍ ସମୟ ପାଇଁ ବୃକ୍ଷ ପରି ଛିଡ଼ା ହୋଇ ରହିବା ପାଇଁ କୁହାଯାଏ, ତେବେ ସେ କେବେହେଲେ ଏହାକୁ ସହ୍ୟ କରିପାରିବ ନାହିଁ। ସିଦ୍ଧାନ୍ତ ଏହି ଯେ ପ୍ରତ୍ୟେକ ଜୀବ ତା'ର ଚେତନା ବୃଦ୍ଧିର ମାନ ଅନୁଯାୟୀ ସୁଖ ଏବଂ ଦୁଃଖ ଅନୁଭବ କରିପାରେ। ଏହି ଭୌତିକ ବ୍ରହ୍ମାଣ୍ଡରେ ଆମେ ଯେଉଁ ସୁଖ ଅନୁଭବ କରୁଛୁ ତାହା ପ୍ରକୃତ ସୁଖ ନୁହେଁ। ଯଦି ଜଣେ ଗୋଟିଏ ବୃକ୍ଷକୁ ପଚାରେ, ତୁମେ ସୁଖ ଅନୁଭବ କରୁଛ କି? ବୃକ୍ଷଟି ଯଦି କଥା କହିପାରନ୍ତା ତେବେ ସେ କୁହନ୍ତା, ହଁ, ମୁଁ ବର୍ଷ ସାରା ଏଠାରେ ଛିଡ଼ା ହୋଇ ସୁଖୀ ଅଟେ। ମୁଁ ବାୟୁ ପ୍ରବାହ ଓ ତୁଷାରପାତକୁ ଖୁବ୍ ଉପଭୋଗ କରେ, ଇତ୍ୟାଦି ଇତ୍ୟାଦି। ବୃକ୍ଷ ଏହାକୁ ଉପଭୋଗ କରିପାରେ, କିନ୍ତୁ ମନୁଷ୍ୟ ନିମିତ୍ତ ଏହା ନୀଚ ସ୍ତରର ଉପଭୋଗ ଅଟେ। ବିଭିନ୍ନ ପ୍ରକାରର ଏବଂ ବିଭିନ୍ନ ସ୍ତରର ଜୀବ ଅଛନ୍ତି। ସେମାନଙ୍କର ସୁଖ ଅନୁଭବ କରିବାର ଧାରଣା ମଧ୍ୟ ବିଭିନ୍ନ ପ୍ରକାରର ଏବଂ ବିଭିନ୍ନ ସ୍ତରର ଅଟେ। ଯଦିଓ ଗୋଟିଏ ପଶୁ ଅନ୍ୟ ଗୋଟିଏ ପଶୁକୁ ହତ୍ୟା କରିବାକୁ ନିଆଯାଉଥିବାର ଦେଖିପାରେ, ତଥାପି ସେ ଘାସ ଖାଏ, କାରଣ ତାର ପାଳି ଯେ ତା ପରେ ପଡ଼ିପାରେ ଏତକ ବୁଝିବାର ଜ୍ଞାନ ତାର ନଥାଏ। ସେ ଭାବୁଛି ଯେ ସେ ସୁଖୀ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବଧ ହୋଇପାରେ। ଏହିପରି ବିଭିନ୍ନ ସ୍ତରର ସୁଖ ଅଛି, ତଥାପି ସେସବୁ ମଧ୍ୟରୁ ଉଚ୍ଚତମ ସୁଖଟି କ'ଣ? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ସୁଖମ୍ ଆତ୍ୟନ୍ତିକಂ ଯତ୍ତତ୍ ବୃଦ୍ଧିଗ୍ରାହ୍ୟମ୍ ଅତୀନ୍ଦ୍ରିୟಂ ବେତ୍ତି ଯତ୍ର ନ ଚୈବାୟಂ ସ୍ଥିତଶ୍ଚଳତି ତତ୍ତ୍ୱତଃ। ସେ ଆନନ୍ଦାବସ୍ଥାରେ ବ୍ୟକ୍ତି ଅସୀମ ଦିବ୍ୟ ଆନନ୍ଦ ଲାଭ କରେ ଏବଂ ଦିବ୍ୟେନ୍ଦ୍ରିୟ ସାହାଯ୍ୟରେ ଆତ୍ମାରେ ଆନନ୍ଦ ଅନୁଭବ କରେ। ଏହି ସ୍ଥିତିରେ ସ୍ଥିର ହୋଇ ବ୍ୟକ୍ତି କେବେ ହେଲେ ସତ୍ୟରୁ ବିଚଳିତ ହୁଏ ନାହିଁ। ଭଗବତ ଗୀତା ଚାପ୍ଟର 6 ଶ୍ଲୋକ 21। ଯଦି କେହି ଉପଭୋଗ କରିବାକୁ ଇଚ୍ଛା କରେ, ତେବେ ତାହାର ବୁଦ୍ଧି ଥିବା ଦରକାର। ପ୍ରକୃତରେ ପଶୁମାନଙ୍କର ଉନ୍ନତ ବୁଦ୍ଧି ନାହିଁ, ତେଣୁ ମନୁଷ୍ୟ ଯେପରି ଜୀବନକୁ ଉପଭୋଗ କରିପାରେ ସେମାନେ କରିପାରନ୍ତି ନାହିଁ। ଜଣେ ମୃତ ବ୍ୟକ୍ତିର ହାତ, ଗୋଡ଼, ଆଖି, ନାକ ତଥା ଅନ୍ୟାନ୍ୟ ଇନ୍ଦ୍ରିୟମାନ ଏବଂ ସମସ୍ତ ଶାରୀରିକ ଅଂଶମାନ ରହିଥାଇପାରେ, କିନ୍ତୁ ସେ ଉପଭୋଗ କରିପାରେ ନାହିଁ। କାହିଁକି ସେ କରିପାରେ ନାହିଁ? ଉପଭୋଗ କରିବାର ଶକ୍ତି ଅର୍ଥାତ୍ ଚିତ୍କଣ ଶରୀର ତ୍ୟାଗ କରିଥାଏ, ତେଣୁ ଶରୀରରେ କୌଣସି ଶକ୍ତି ନଥାଏ। ଯଦି ଜଣେ ଏହି ବିଷୟକୁ ସୂକ୍ଷ୍ମ ଭାବରେ ସାମାନ୍ୟ ବୁଦ୍ଧି ପରିଚାଳନା କରି ବିଚାର କରେ, ତେବେ ସେ ବୁଝିପାରିବ ଯେ ଯିଏ ଏହିସବୁ ଜିନିଷକୁ ଉପଭୋଗ କରେ ସେ ଏହି ଶରୀର ନୁହେଁ, ଏହି ଶରୀର ମଧ୍ୟରେ ଥିବା ସୂକ୍ଷ୍ମ ଚିତ୍କଣ ବା ଆତ୍ମା ଅଟେ।
ଯଦିଓ ଜଣେ ଭାବିପାରେ ଯେ ସେ ଶରୀରର ବିଭିନ୍ନ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଉପଭୋଗ କରୁଛି, କିନ୍ତୁ ସେ ସୂକ୍ଷ୍ମ ଚିତ୍କଣ ହେଉଛି ପ୍ରକୃତ ଉପଭୋଗକାରୀ। ଚିତ୍କଣର ସର୍ବଦା ଉପଭୋଗ କରିବାର ଶକ୍ତି ରହିଛି, କିନ୍ତୁ ଭୌତିକ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ଏହା ସର୍ବଦା ପ୍ରକାଶିତ ହୁଏ ନାହିଁ। ଯଦିଓ ଆମେ ଏଥିପ୍ରତି ସାବଧାନ ନୋହୁଁ, ତଥାପି ଏହି ଚିତ୍କଣର ଉପସ୍ଥିତି ବିନା ଶରୀର ସୁଖ ଅନୁଭବ କରିବା ଅସମ୍ଭବ ଅଟେ। ଯଦି ଜଣେ ବ୍ୟକ୍ତିକୁ ଗୋଟିଏ ସ୍ତ୍ରୀ ଲୋକର ମୃତ ଶରୀରକୁ ଦିଆଯାଏ, ସେ ଏହାକୁ ଗ୍ରହଣ କରିବ କି? ନା, କାରଣ ଆତ୍ମା ଶରୀରକୁ ତ୍ୟାଗ କରି ଚାଲିଯାଇଥାଏ। ଆତ୍ମା କେବଳ ଶରୀର ମଧ୍ୟରେ ଥାଇ ଉପଭୋଗ କରୁଥିଲା ତାହା ନୁହେଁ, ଏହା ଶରୀରକୁ ବଞ୍ଚାଇ ରଖିଥିଲା। ଯେତେବେଳେ ଚିତ୍କଣ ବା ଆତ୍ମା ଚାଲିଯାଏ, ସେତେବେଳେ ସେ ଶରୀର କ୍ଷୟ ହେବାକୁ ଲାଗେ। ଏଥିରୁ ଜଣାଯାଉଛି ଯେ ଯଦି ଆତ୍ମା ଉପଭୋଗ କରୁଛି, ତାର ନିଶ୍ଚିତ ଭାବେ ଇନ୍ଦ୍ରିୟ ମଧ୍ୟ ଅଛି, ନଚେତ୍ ସେ କିପରି ଉପଭୋଗ କରିପାରିବ? ବେଦରେ ସ୍ୱୀକାର କରାଯାଇଛି ଯେ ଯଦିଓ ଆତ୍ମା ଅଣୁ ପରି କ୍ଷୁଦ୍ର ଅଟେ, ତଥାପି ସେହି ପ୍ରକୃତ ଉପଭୋଗକାରୀ ଅଟେ। ଆତ୍ମାକୁ ମାପିବା ସମ୍ଭବପର ନୁହେଁ, କିନ୍ତୁ ସେ ଆକାରବିହୀନ ବୋଲି କୁହାଯାଇପାରିବ ନାହିଁ। ଗୋଟିଏ ବସ୍ତୁ ଆମକୁ ଗୋଟିଏ ବିନ୍ଦୁ ପରି ଦେଖାଯାଇପାରେ ଏବଂ ଏହାର କୌଣସି ଦୈର୍ଘ୍ୟ ପ୍ରସ୍ଥ ନଥିଲା ପରି ଦେଖାଯାଇପାରେ, କିନ୍ତୁ ଆମେ ଯେତେବେଳେ ତାହାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ନିରୀକ୍ଷଣ କରୁ, ସେତେବେଳେ ଆମେ ଦେଖୁ ଯେ ଏହାର ଉଭୟ ଦୈର୍ଘ୍ୟ ଓ ପ୍ରସ୍ଥ ଅଛି। ସେହିପରି ଆତ୍ମାର ମଧ୍ୟ ଆକାର ଅଛି, କିନ୍ତୁ ଆମେ ତାକୁ ଦେଖିପାରୁନାହୁଁ। ଯେତେବେଳେ ଆମେ ଗୋଟିଏ ପୋଷାକ କିଣୁ, ତାକୁ ଶରୀରର ମାପ ଅନୁଯାୟୀ କିଣୁ। ଆତ୍ମାର ଆକାର ଅଛି, ନଚେତ୍ କିପରି ଏହା ଜଡ଼ ଶରୀର ମଧ୍ୟରେ ରହିଛି? ତେଣୁ ଶେଷ ସିଦ୍ଧାନ୍ତ ଏହି ଯେ ଆତ୍ମା ନିରାକାର ନୁହେଁ, ଏହା ପ୍ରକୃତ ପୁରୁଷ ଅଟେ। ଭଗବାନ ହେଉଛନ୍ତି ପ୍ରକୃତରେ ଜଣେ ପୁରୁଷ ଏବଂ ଆତ୍ମା ତାଙ୍କର କ୍ଷୁଦ୍ର ଅଂଶ ବିଶେଷ ଅଟେ ଏବଂ ସେ ମଧ୍ୟ ପୁରୁଷ ଅଟେ। ଯଦି ପିତାର ବ୍ୟକ୍ତିତ୍ୱ ଏବଂ ସ୍ୱାତନ୍ତ୍ର୍ୟ ଅଛି, ତେବେ ପୁତ୍ରର ମଧ୍ୟ ଏହା ଅଛି, ଏବଂ ଯଦି ପୁତ୍ରର ଏସବୁ ଅଛି, ଆମେ ଶେଷ ସିଦ୍ଧାନ୍ତରେ ଉପନୀତ ହେବା ଯେ ପିତାର ମଧ୍ୟ ଏସବୁ ଅଛି। ଭଗବାନଙ୍କର ସନ୍ତାନ ହିସାବରେ ଆମେ ଯେତେବେଳେ ଆମର ବ୍ୟକ୍ତିତ୍ୱ ପ୍ରତିପାଦନ କରୁଛୁ, ସେତେବେଳେ ଆମର ଯେ ପରମପିତା, ତାଙ୍କର ଯେ ବ୍ୟକ୍ତିତ୍ୱ ନାହିଁ, ତାହା କିପରି ଆମେ କହିବା? ପ୍ରକୃତ ସୁଖ ଅନୁଭବ କରିବା ପୂର୍ବରୁ ଯଦି ଆମେ ଜଡ଼ ଇନ୍ଦ୍ରିୟମାନଙ୍କର ଉର୍ଦ୍ଧ୍ୱକୁ ଯାଇପାରିବା, ତାହେଲେ ଆମେ ସେ ସୁଖ ଅନୁଭବ କରିପାରିବା। ଏହି ଅବସ୍ଥାକୁ ଅତୀନ୍ଦ୍ରିୟମ କୁହାଯାଏ। ରମନ୍ତେ ଯୋଗିନୋ ଅନ୍ତେ ସତ୍ୟାନନ୍ଦମ ଚିତ୍ ଆତ୍ମନି। ଯୋଗୀଗଣ ଯେଉଁମାନେ କି ଦିବ୍ୟ ଜୀବନ ଲାଭ କରିବାକୁ ଆକାଂକ୍ଷା କରନ୍ତି, ସେମାନେ ମଧ୍ୟ ପରମାତ୍ମାଙ୍କ ଉପରେ ନିଜର ଧ୍ୟାନକୁ କେନ୍ଦ୍ରୀଭୂତ କରି ଉପଭୋଗର ସ୍ୱାଦ ଆହରଣ କରନ୍ତି। ଯଦି ଯେପରି କିଛି ସୁଖ ନାହିଁ କି ସେପରି କିଛି ଉପଭୋଗ ନାହିଁ, ତେବେ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରି ଏତେ ଅସୁବିଧାର ସମ୍ମୁଖୀନ ହେବାର କାରଣ କ'ଣ? ସେହି ସୁଖ ଅନନ୍ତ ଅର୍ଥାତ୍ ସୀମାହୀନ ଅଟେ। ତାହା କ'ଣ? ଆତ୍ମା ସନାତନ ଅଟେ ଏବଂ ପରମପୁରୁଷ ଭଗବାନ ମଧ୍ୟ ସନାତନ ପ୍ରୀତିରୁ ନିବୃତ୍ତ ହୋଇ ଆଧ୍ୟାତ୍ମିକ ଜୀବନରେ ତାର ଆନନ୍ଦକୁ ସ୍ଥିର ରଖେ। ଆଧ୍ୟାତ୍ମିକ ଜୀବନରେ ପରମପୁରୁଷ ଭଗବାନଙ୍କ ସହ ଯୁକ୍ତ ହେବାକୁ ରାସଲୀଳା କୁହାଯାଏ। ଆମ୍ଭେମାନେ ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କ ଗୋପୀମାନଙ୍କ ସହ ରାସଲୀଳା ବିଷୟରେ ଶୁଣିଅଛୁ। ଏହା ଭୌତିକ ଦୁନିଆରେ ଘଟୁଥିବା ସାଧାରଣ ଦୈହିକ ମିଳନ ପରି ନୁହେଁ, ବରଂ ଏହା ଦିବ୍ୟ ଶରୀର ମଧ୍ୟରେ ଭାବର ଆଦାନ ପ୍ରଦାନ ଅଟେ। ଯିଏ ବୁଦ୍ଧିମାନ ଅଟେ ସେ ଏହାକୁ ବୁଝିପାରିବ, କିନ୍ତୁ ଜଣେ ବୋକା ଲୋକ ଯିଏକି ପ୍ରକୃତ ସୁଖ କ'ଣ ଜାଣିନାହିଁ, ସେ ଏହି ଭୌତିକ ବ୍ରହ୍ମାଣ୍ଡରେ ସୁଖର ଅନ୍ୱେଷଣ କରିବ। ଭାରତରେ ଜଣେ ବୋକା ଲୋକ ବିଷୟରେ ଗୋଟିଏ ଗଳ୍ପ ଅଛି, ଯିଏକି ଆଖୁ କ'ଣ ଜାଣିନଥିଲା ଏବଂ ତାକୁ କୁହାଯାଇଥିଲା ଯେ ଆଖୁ ଚୋବାଇ ଖାଇଲେ ମିଠା ଲାଗେ। ସେ ପଚାରିଲା, ଓହୋ, ଏହା ଦେଖିବାକୁ କିପରି? ଆଉ ଜଣେ କହିଲା, ଏହା ଦେଖିବାକୁ ବାଉଁଶ ପରି। ସୁତମରା ସେ ବୋକା ଲୋକଟି ସବୁ ପ୍ରକାର ବାଉଁଶକୁ ଚୋବାଇବାକୁ ଲାଗିଲା। ଆଖୁର ମିଠା କଥା ସେ କିପରି ଏଥିରୁ ଜାଣିପାରିବ? ସେହିପରି ଆମେ ସୁଖ ଓ ଆନନ୍ଦ ପାଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମେ ଏହି ଭୌତିକ ଶରୀରକୁ ଚର୍ବଣ କରି ସେସବୁ ସୁଖ ପାଇବାକୁ ଚେଷ୍ଟା କରୁଛୁ। ସୁତରାଂ ସୁଖ କିମ୍ବା ଆନନ୍ଦ ଆମେ ପାଇପାରୁନାହୁଁ।
ସମୟକ୍ରମେ ଆମେ କିଛି ସୁଖ ଅନୁଭବ କରିପାରୁ, କିନ୍ତୁ ତାହା ପ୍ରକୃତ ସୁଖ ନୁହେଁ, ଅସ୍ଥାୟୀ ସୁଖ ଅଟେ। ଏହା ବିଜୁଳି ପରି, ଯାହାକୁ କି ଆମେ କିଛି କ୍ଷଣ ପାଇଁ ଆକାଶରେ ଦେଖିପାରୁ। ଏହା ମୁହୂର୍ତ୍ତକ ପାଇଁ ଦେଖାଦେଇପାରେ, କିନ୍ତୁ ପ୍ରକୃତ ବିଦ୍ୟୁତ ଏହାର ଉର୍ଦ୍ଧ୍ୱରେ ଅଛି। କାରଣ ଜଣେ ବ୍ୟକ୍ତି ପ୍ରକୃତ ସୁଖ କ'ଣ ଜାଣିନଥିବା ହେତୁ ପ୍ରକୃତ ସୁଖକୁ ଛାଡ଼ି ଅସ୍ଥାୟୀ ସୁଖ ପଛରେ ଧାବିତ ହେଉଛି। ପ୍ରକୃତ ସୁଖମୟ ସ୍ଥିତିରେ ନିଜକୁ ସ୍ଥାପନ କରିବା ପ୍ରଣାଳୀ ହେଉଛି କୃଷ୍ଣ ଚେତନା ପ୍ରଣାଳୀ। କୃଷ୍ଣ ଚେତନା ଦ୍ୱାରା ଆମେ କ୍ରମଶଃ ଆମର ପ୍ରକୃତ ବୁଦ୍ଧି ସ୍ତରକୁ ଉନ୍ନୀତ ହେଉ ଏବଂ ଆମେ ଯେତେବେଳେ କିଛି ଦିବ୍ୟ ସୁଖ ଆସ୍ୱାଦନ କରିବାକୁ ଆରମ୍ଭ କରୁ, ସେତେବେଳେ ଆମେ ସେହି ଅନୁପାତରେ ଭୌତିକ ସୁଖ ତ୍ୟାଗ କରୁ। ଯେତେବେଳେ ଆମେ ଅଦ୍ୱୟ ସତ୍ୟ ଭଗବାନଙ୍କୁ ବୁଝିବାର ଅଗ୍ରଗତି କରୁ, ସ୍ୱାଭାବିକ ଭାବେ ଆମେ ଏହି ଅସ୍ଥାୟୀ ସୁଖରୁ ବିଚ୍ଛିନ୍ନ ହେଉ। ଯେପରି ହେଉନା କାହିଁକି, ଯେତେବେଳେ ଜଣେ ଏହି କୃଷ୍ଣ ଚେତନା ସ୍ତରକୁ ଉନ୍ନୀତ ହୁଏ, ତାର ଫଳ କ'ଣ ହୁଏ? ୟମ୍ ଲବ୍ଧ୍ୱା ଚାପରಂ ଲାଭಂ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯେତେବେଳେ ସେ ଏହି ଲାଭ ପାଏ, ସେତେବେଳେ ସେ ଭାବେ ଯେ ଏହାଠାରୁ ଅଧିକ ଲାଭ ଆଉ କିଛି ନାହିଁ। ଯେତେବେଳେ ବ୍ୟକ୍ତି ଏ ପ୍ରକାର ସ୍ଥିତିରେ ରହେ, ସେତେବେଳେ ଯେତେ ବିରାଟ ଦୁଃଖର ସମ୍ମୁଖୀନ ହେଲେ ସୁଦ୍ଧା ସେ ଟିକିଏ ହେଲେ ବିଚଳିତ ହୁଏ ନାହିଁ। ଭଗବତ ଗୀତା ଚାପ୍ଟର 6 ଶ୍ଲୋକ 22। ଯେତେବେଳେ ଜଣେ ଏହି ସ୍ଥିତି ଲାଭ କରେ, ସେତେବେଳେ ଏ ଭୌତିକ ଜଗତରେ ଯାହା ସବୁ ପାଇଥାଏ ତାହା ତୁଚ୍ଛ ମନେ ହୁଏ। ଏହି ଭୌତିକ ଦୁନିଆରେ ଆମେ ବହୁତ କିଛି ଜିନିଷ ପାଇବାକୁ ଇଚ୍ଛା କରୁ, ଧନ ସମ୍ପତ୍ତି, ସ୍ତ୍ରୀ, ଯଶ, ସୌନ୍ଦର୍ଯ୍ୟ, ଜ୍ଞାନ ପ୍ରଭୃତି। କିନ୍ତୁ ଯେତେବେଳେ ଆମେ କୃଷ୍ଣ ଚେତନାରେ ସ୍ଥିର ହେଉ, ଆମେ ଭାବୁ, ଓହୋ, ନା କୌଣସି ଦ୍ରବ୍ୟ ଏହାଠାରୁ ଉନ୍ନତ ନୁହେଁ। କୃଷ୍ଣ ଚେତନା ଏପରି ଶକ୍ତିଶାଳୀ ଯେ ଯଦି କେହି ଟିକିଏ ମାତ୍ର ଆସ୍ୱାଦନ କରେ, ସେ ଅନେକ ମହାନ ବିପଦରୁ ରକ୍ଷା ପାଇପାରେ। ଯେତେବେଳେ ଜଣେ କୃଷ୍ଣ ଚେତନାର ସ୍ୱାଦ ଆହରଣ କରେ, ସେତେବେଳେ ତାକୁ ଅନ୍ୟ ସବୁ ତଥାକଥିତ ଉପଭୋଗମାନ ସ୍ୱାଦହୀନ ମନେ ହୁଏ। ଏବଂ ଯେତେବେଳେ ଜଣେ କୃଷ୍ଣ ଚେତନାରେ ସଂସାର କରେ, ସେତେବେଳେ ଯେତେ ମହାନ ବିପଦ ଆସୁନା କାହିଁକି, ସେସବୁ ତାକୁ ବିଚଳିତ କରିପାରେ ନାହିଁ। ଜୀବନରେ ଅନେକ ବିପଦ ଆସେ, କାରଣ ଏହି ଭୌତିକ ଦୁନିଆ ବିପଦପୂର୍ଣ୍ଣ ଅଟେ। ଆମ ଜୀବନରେ ଅନେକ ବିପଦପୂର୍ଣ୍ଣ ମୁହୂର୍ତ୍ତମାନ ଅଛି, କିନ୍ତୁ ଯଦି ଆମେ ନିଜକୁ କୃଷ୍ଣ ଚେତନା ଶିକ୍ଷା ଦେଉ ଏବଂ ସ୍ୱଧାମ ଅର୍ଥାତ୍ ଭଗବତ ଧାମକୁ ଫେରିଯିବା ପାଇଁ ଇଚ୍ଛା କରୁ, ତେବେ ଆମେ ସେ ସବୁକୁ ଖାତିର କରିବା ନାହିଁ। ଯେତେବେଳେ ଆମର ମନୋଭାବ ଏହିପରି ହେବ, ବିପଦ ଆସିବ ଏବଂ ଯିବ, ତେଣୁ ତାକୁ ଆସିବାକୁ ଦିଅ। ଯେତେବେଳେ ପର୍ଯ୍ୟନ୍ତ ଜଣେ ଭୌତିକ ସ୍ଥିତିରେ ଅବସ୍ଥାନ କରିଛି ଏବଂ ଏହି ବିନାଶୀଳ ବସ୍ତୁ ଦ୍ୱାରା ତିଆରି ସ୍ଥୂଳ ଶରୀରକୁ ଆତ୍ମା ବୋଲି ଭାବୁଛି, ସେତେବେଳେ ପର୍ଯ୍ୟନ୍ତ ଏହି ଆପୋଷ ସମାଧାନ କରିବା କଷ୍ଟକର ଅଟେ। କିନ୍ତୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ଯେତେ ଅଗ୍ରଗତି କରିଛି, ସେ ସେତେ ଅଧିକ ଏହି ଶରୀର ଧାରଣା ଏବଂ ମାୟିକ ବନ୍ଧନକୁ ମୁକ୍ତ ହୋଇଛି। ଶ୍ରୀମଦ୍ ଭାଗବତମରେ ଏହି ଭୌତିକ ବ୍ରହ୍ମାଣ୍ଡକୁ ଗୋଟିଏ ମହାସାଗର ସହ ତୁଳନା କରାଯାଇଛି। ଏହି ଭୌତିକ ବ୍ରହ୍ମାଣ୍ଡରେ କୋଟି କୋଟି ଗ୍ରହ, ଉପଗ୍ରହ ମହାଶୂନ୍ୟରେ ଭାସି ବୁଲୁଛନ୍ତି ଏବଂ କେତେ ଯେ ଆଟଲାଣ୍ଟିକ୍ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ଅଛି, ସେ କଥା ଆମେ କେବଳ କଳ୍ପନା କରିବା କଥା। ପ୍ରକୃତରେ ଏହି ଭୌତିକ ବ୍ରହ୍ମାଣ୍ଡ ଜନ୍ମ ମୃତ୍ୟୁ ରୂପକ ଦୁଃଖର ସାଗର ଅଟେ। ଏହି ମହାନ ଅବିଦ୍ୟା ସାଗରକୁ ପାରି ହେବାକୁ ହେଲେ ଗୋଟିଏ ସୁଦୃଢ଼ ନୌକା ଦରକାର ଏବଂ କୃଷ୍ଣଙ୍କର ପାଦପଦ୍ମ ସେହି ସୁଦୃଢ଼ ନୌକା ସଦୃଶ ଅଟେ। ଆମେ ସଙ୍ଗେ ସଙ୍ଗେ ସେହି ନୌକା ଆରୋହଣ କରିବା ଉଚିତ। ଆମେ ଦ୍ୱିଧା କରିବା ଉଚିତ ନୁହେଁ କି ଭାବିବା ଉଚିତ ନୁହେଁ ଯେ କୃଷ୍ଣଙ୍କର ପାଦଗୁଡ଼ିକ ଅତି କ୍ଷୁଦ୍ର ଅଟେ। ଏହି ସମଗ୍ର ବ୍ରହ୍ମାଣ୍ଡ ତାଙ୍କର ପାଦରେ ଅବସ୍ଥାନ କରିଛି। ଏହା କୁହାଯାଇପାରେ ଯେ ଯେଉଁ ବ୍ୟକ୍ତି ତାଙ୍କର ପଦାଶ୍ରୟ କରିଛି, ତା ପାଇଁ ଏହି ଭୌତିକ ବ୍ରହ୍ମାଣ୍ଡ ଗୋସ୍ପଦ ପୁଷ୍କର ଠାରୁ କୌଣସି ଗୁଣରେ ବଡ଼ ନୁହେଁ। ଏହି ଗୋସ୍ପଦ ପୁଷ୍କରକୁ ଅତିକ୍ରମ କରିବା ଦୁରୂହ ବ୍ୟାପାର ନୁହେଁ। ତମ୍ ବିଦ୍ୟା ଦୁଃଖ ସଂଯୋଗା ବିଯୋଗମ ଯୋଗ ସଙ୍ଗୀତା। ଏହା ହିଁ ପ୍ରକୃତରେ ଭୌତିକ ସ୍ଥିତି, ଜନିତ ଦୁଃଖରୁ ମୁକ୍ତି। ଭଗବତ ଗୀତା ଚାପ୍ଟର 6 ଶ୍ଲୋକ 23। ଆମ୍ଭେମାନେ ଏହି ଅନିୟନ୍ତ୍ରିତ ଇନ୍ଦ୍ରିୟମାନଙ୍କ ଯୋଗୁଁ ଏହି ଭୌତିକ ବନ୍ଧନରେ ବାନ୍ଧି ହେଉଛୁ। ଯୋଗ ପ୍ରଣାଳୀର ଅର୍ଥ ଏହି ସବୁ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବା। ଯଦି କୌଣସି ପ୍ରକାରେ ଆମେ ଏହି ଇନ୍ଦ୍ରିୟମାନଙ୍କୁ ଦମନ କରିପାରିବା, ଆମେ ପ୍ରକୃତରେ ଦିବ୍ୟ ସୁଖ ଲାଭ କରିପାରିବା ଏବଂ ଆମର ଜୀବନକୁ ସାର୍ଥକ କରିପାରିବା। ସନିଶ୍ଚୟେନ ଯୋକ୍ତବ୍ୟୋ ଯୋଗ ଅନିର୍ବିଣ୍ଣ ଚେତସା ସଂକଳ୍ପ ପ୍ରଭବାନ୍ କାମାସ୍ତ୍ୟକ୍ତ୍ୱା ସର୍ବାନ୍ ଶେଷତଃ ମନସୈବେନ୍ଦ୍ରିୟ ଗ୍ରାମं ବିନିୟମ୍ୟ ସମନ୍ତତଃ ଶନୈଃ ଶନୈରୁପରମେତ୍ ବୁଦ୍ଧ୍ୟା ଧୃତି ଗୃହୀତୟା। ଆତ୍ମସ୍ଥତମ୍ ଆତ୍ମସଂସ୍ଥं ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍ ଯତୋ ୟତୋ ନିଶ୍ଚଳତେ ମନଶ୍ଚଞ୍ଚଳମସ୍ଥିରं ତତସ୍ତତୋ ନିୟମୟେତଦାତ୍ମନୈବ ବଶं ନୟେତ୍। ଦୃଢ଼ତା ଓ ଅଖଣ୍ଡ ବିଶ୍ୱାସ ସହକାରେ ବ୍ୟକ୍ତି ଯୋଗ ସାଧନାରେ ନିଯୁକ୍ତ ହେବା ଉଚିତ। ସେ ମିଥ୍ୟା ଅହଙ୍କାର ଜାତ ସମସ୍ତ ପ୍ରକାର ଭୌତିକ କାମନାକୁ ତ୍ୟାଗ କରିବା ଉଚିତ ଏବଂ ଏହିପରି ଭାବରେ ମନରେ ସମସ୍ତ ଇନ୍ଦ୍ରିୟଗୁଡ଼ିକୁ ସବୁ ଦିଗରୁ ସଂଯତ କରିବା ଉଚିତ। ବ୍ୟକ୍ତି କ୍ରମଶଃ ପୂର୍ଣ୍ଣ ବିଶ୍ୱାସର ସହିତ ବୁଦ୍ଧି ବଳରେ ସମାଧିରେ ସ୍ଥିର ହେବ ଏବଂ ଏହିପରି ଭାବରେ ମନକୁ ଆତ୍ମାରେ ସ୍ଥିର କରିବାକୁ ହେବ ଏବଂ ଅନ୍ୟ କିଛି ଭାବିବାକୁ ପଡ଼ିବ ନାହିଁ। ମନ ଅତି ଚଞ୍ଚଳ ଓ ଅସ୍ଥିର। ତାର ଏହି ସ୍ୱଭାବ ଯୋଗୁଁ ଯଦି ମନ ବିଚଳିତ ହୁଏ, ଅର୍ଥାତ୍ ଅନ୍ୟତ୍ର ଚାଲିଯାଏ, ଧ୍ୟାନର ବସ୍ତୁଠାରୁ ଦୂରେଇ ଯାଏ, ତାହେଲେ ବ୍ୟକ୍ତି ସେଠାରୁ ତାକୁ ଫେରାଇ ଆଣିବା ଉଚିତ ଏବଂ ଆତ୍ମାର ଅଧୀନରେ ପୁଣି ଅବସ୍ଥାପିତ କରିବା ଉଚିତ। ଭଗବତ ଗୀତା ଚାପ୍ଟର 6 ଶ୍ଲୋକ 24, 25, 26। ମନ ସର୍ବଦା ଚଞ୍ଚଳ ଅଟେ। ଏହା ସର୍ବଦା ଏ ଦିଗକୁ ସେ ଦିଗକୁ ଧାବିତ ହୁଏ। ଯୋଗ ବଳରେ ଆମେ ମନକୁ ଜବରଦସ୍ତ କୃଷ୍ଣ ଚେତନା ଆଡ଼କୁ ଆଣିବା। ମନ କୃଷ୍ଣ ଚେତନାରୁ ବିଚ୍ୟୁତ ହୋଇ ଅନେକ ବାହ୍ୟ ବସ୍ତୁ ପ୍ରତି ଆକୃଷ୍ଟ ହୁଏ, କାରଣ କେଉଁ ଅନାଦି କାଳରୁ ଜନ୍ମ ଜନ୍ମାନ୍ତର ଧରି ଏସବୁ ଆମର ଅଭ୍ୟାସରେ ପଡ଼ିଯାଇଛି। ଏଥିଯୋଗୁଁ ଯେତେବେଳେ ଜଣେ ତାର ମନକୁ କୃଷ୍ଣ ଚେତନାରେ ଲଗାଇବାକୁ ଚେଷ୍ଟା କରେ, ତାକୁ ପ୍ରଥମେ ପ୍ରଥମେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ହୁଏ, କିନ୍ତୁ କ୍ରମଶଃ ଏହିସବୁ ଅସୁବିଧା ଦୂର ହୋଇଯାଏ। ଏହାର କାରଣ ମନ ଚଞ୍ଚଳ ଥାଏ ଏବଂ କୃଷ୍ଣଙ୍କଠାରେ ସ୍ଥିର ନଥାଏ। ତେଣୁ ମନ ଗୋଟିଏ ପ୍ରକାର ଚିନ୍ତାଧାରାରୁ ଅନ୍ୟ ପ୍ରକାର ଚିନ୍ତାଧାରାକୁ ଗତି କରେ। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ କିଛି କାମରେ ଲାଗିଥାଉ, 10 ବର୍ଷ, 20 ବର୍ଷ, 30 ବର୍ଷ କିମ୍ବା 40 ବର୍ଷ ପୂର୍ବେ ଘଟିଥିବା ଘଟଣାର ସ୍ମୃତି ହଠାତ୍ ଆମ ମନକୁ କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଇ ଆସିପାରେ। ଏସବୁ ଭାବନା ଆମର ଅବଚେତନା ମନରୁ ସର୍ବଦା ବିଚଳିତ କରେ। ଯେତେବେଳେ ଆମେ ହ୍ରଦ କିମ୍ବା ପୁଷ୍କରିଣୀରେ କୌଣସି ବିଚଳନ ସୃଷ୍ଟି କରୁ, ସେତେବେଳେ ତା'ର ତଳ ଭାଗରୁ ସମସ୍ତ ପଙ୍କ ଉପରକୁ ଉଠି ଆସେ। ସେହିପରି ଯେତେବେଳେ ମନ ବିଚଳିତ ହୁଏ, ଆମର ଅବଚେତନ ମନରୁ ଅନେକ ଭାବନା ଯାହାକି ବର୍ଷ ବର୍ଷ ଧରି ଜମି ରହିଥାଏ, ତାହା ଉପରକୁ ଉଠି ଆସେ। ଯଦି ଆମେ ପୁଷ୍କରିଣୀରେ କୌଣସି ବିଚଳନ ସୃଷ୍ଟି ନ କରୁ, ପଙ୍କ ତଳ ସ୍ତରରେ ଜମା ହୋଇ ରହେ। ଯୋଗ ପ୍ରଣାଳୀ ହେଉଛି ମନକୁ ଶାନ୍ତ କରିବାର ଏବଂ ସମସ୍ତ ଭାବନାକୁ ସୁପ୍ତ ରଖିବାର ଉପାୟ। ଏହି କାରଣରୁ ମନକୁ ଶାନ୍ତ ରଖିବାକୁ ଅନେକ ସାଧନ ବିଧି ଅଛି। ଯଦି ଆମେ ସେହି ସାଧନ ବିଧି ପାଳନ କରୁ, କ୍ରମଶଃ ମନ ନିୟନ୍ତ୍ରଣକୁ ଆସିବ। ଅନେକ ନିଷେଧ ଓ ବିଧି ରହିଛି ଏବଂ ଯଦି ଜଣେ ମନକୁ ଶାସନ କରିବାକୁ ଆଗ୍ରହୀ, ତେବେ ସେ ଏସବୁ ପାଳନ କରେ। ଯଦି ସେ ଖାମଖିଆଲି କାର୍ଯ୍ୟ କରେ, ତେବେ ମନକୁ ଆୟତ୍ତ କରିବା କିପରି ସମ୍ଭବପର ହେବ? ପରିଶେଷରେ ଯେତେବେଳେ ମନ ଠିକ୍ ବାଟକୁ ଆସେ, ଅର୍ଥାତ୍ ସେ କୃଷ୍ଣଙ୍କ ଭିନ୍ନ ଅନ୍ୟ କିଛି ଚିନ୍ତା କରେ ନାହିଁ, ସେତେବେଳେ ସେ ଶାନ୍ତି ପ୍ରାପ୍ତ ହୁଏ। ପ୍ରଶାନ୍ତ ମନସಂ ହୀନಂ ଯୋଗିନಂ ସୁଖମୁତ୍ତମମ୍ ଉପୈତି ଶାନ୍ତରଜସಂ ବ୍ରହ୍ମଭୂତମ୍ ଅକଳମସମ୍। ଯେଉଁ ଯୋଗୀର ମନ ମୋଠାରେ ସ୍ଥିର ହୋଇଛି, ବାସ୍ତବରେ ସେ ସର୍ବୋତ୍ତମ ସୁଖ ଲାଭ କରିଛି। ଯୋଗୀ ବ୍ରହ୍ମ ସହ ଏକ ହୋଇଥିବା ଗୁଣ ଯୋଗୁଁ ମୁକ୍ତ ହୋଇଯାଏ। ତାର ମନ ଶାନ୍ତ ହୋଇଯାଏ, ରଜ ଶାନ୍ତ ହୋଇଯାଏ ଏବଂ ସେ ପାପରୁ ମୁକ୍ତ ହୋଇଯାଏ। ଭଗବତ ଗୀତା ଚାପ୍ଟର 6 ଶ୍ଲୋକ 27। ମନ ସର୍ବଦା ସୁଖକର ବିଷୟବସ୍ତୁ ଚିନ୍ତା କରେ। ମୁଁ ସର୍ବଦା ଭାବୁଛି ଏହା ମୋତେ ସୁଖ ଦେବ କିମ୍ବା ତାହା ମୋତେ ସୁଖ ଦେବ, ଏଠାରେ ସୁଖ ଅଛି, ସେଠାରେ ସୁଖ ଅଛି। ଏହି ଉପାୟରେ ମନ ଆମକୁ ଯେକୌଣସି ସ୍ଥାନକୁ ନେଇଯାଇପାରେ। ଆମେ ଏକ ରଥରେ ଆରୋହଣ କରିଛେ, ଯାହାକି ଲଗାମହୀନ ଘୋଡ଼ାମାନଙ୍କ ଦ୍ୱାରା ଟଣାଯାଉଛି। ତା ଉପରେ ଆମର କୌଣସି ଶକ୍ତି ନାହିଁ। ସେ ଆମକୁ କୁଆଡ଼େ ନେଉଛି ଜଣା ନାହିଁ। ଆମେ କେବଳ ବିପଜ୍ଜନକ ସ୍ଥିତିରେ ତା ଉପରେ ବସି ରହି ଅସହାୟ ହୋଇ ତାକୁ କେବଳ ଚାହୁଁଛୁ। ଯେତେବେଳେ ମନ କୃଷ୍ଣ ଚେତନାରେ, ବିଶେଷ କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରିବାରେ ନିଯୁକ୍ତ ହୋଇଯାଏ, ସେତେବେଳେ ଅମାନିଆ ଘୋଡ଼ା ରୂପକ ମନ ଆମର ଆୟତ୍ତକୁ ଆସେ। ଆମେ ଆମର ଅଣାୟତ୍ତ ମନକୁ, ଯିଏକି ଏହି କ୍ଷଣିକ ଭୌତିକ ବ୍ରହ୍ମାଣ୍ଡରେ ଗୋଟିଏ ବସ୍ତୁରୁ ଅନ୍ୟ ଗୋଟିଏ ବସ୍ତୁକୁ ସୁଖର ଅନ୍ୱେଷଣରେ ବୃଥାରେ ଭ୍ରମଣ କରୁଛି, ତାକୁ ଆୟତ୍ତକୁ ଆଣିବାକୁ ହେଲେ ଆମେ ଜୀବନରେ ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କ ସେବାରେ ନିଯୁକ୍ତ ହେବା ଉଚିତ। ଯୁଞ୍ଜନେବಂ ସଦାତ୍ମାନಂ ଯୋଗୀ ବିଗତ କଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶମ ଅତ୍ୟନ୍ତମ ସୁଖମଶ୍ନୁତେ। ଯୋଗୀ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହୋଇ ଆତ୍ମାରେ ସ୍ଥିର ରହି ପରମାତ୍ମାଙ୍କ ସହ ବରାବର ଯୁକ୍ତ ହୋଇ ସର୍ବୋଚ୍ଚ ସୁଖମୟ ସ୍ଥିତି ଲାଭ କରେ। ଭଗବତ ଗୀତା ଚାପ୍ଟର 6 ଶ୍ଲୋକ 28। ଯିଏ କୃଷ୍ଣଙ୍କ ସେବାରେ ନିଯୁକ୍ତ ହୁଏ, କୃଷ୍ଣ ତାର ରକ୍ଷାକର୍ତ୍ତା ଭାବେ କାର୍ଯ୍ୟ କରନ୍ତି। ଯେତେବେଳେ ଜଣେ ଅସୁବିଧାର ସମ୍ମୁଖୀନ ହୁଏ, ତାର ରକ୍ଷାକର୍ତ୍ତା ତାକୁ ରକ୍ଷା କରନ୍ତି। ଯେତେବେଳେ ଭଗବତ ଗୀତାରେ କୁହାଯାଇଛି ଯେ କୃଷ୍ଣ ପ୍ରତ୍ୟେକ ଜୀବର ପ୍ରକୃତ ବନ୍ଧୁ ଅଟନ୍ତି ଏବଂ ଆମେ ତାଙ୍କ ସହ ଆମର ବନ୍ଧୁତା ବଜାୟ ରଖିବା ଉଚିତ। ଏହି ବନ୍ଧୁତା ବଜାୟ ରଖିବାର ପ୍ରଣାଳୀକୁ କୃଷ୍ଣ ଚେତନା କୁହାଯାଏ। ଏହି କୃଷ୍ଣ ଚେତନାକୁ ଅଭ୍ୟାସ କରିବା ଦ୍ୱାରା ଜଡ଼ୀୟ ରାଜସିକ କାମନାର ଅବସାନ ହୁଏ। ଏହି ଭୌତିକ କାମନା ଆମକୁ କୃଷ୍ଣଙ୍କଠାରୁ ବିଚ୍ଛିନ୍ନ କରାଏ। କୃଷ୍ଣ ଆମ୍ଭମାନଙ୍କ ମଧ୍ୟରେ ଅଛନ୍ତି ଏବଂ ଆମେ କିପରି ତାଙ୍କ ଆଡ଼କୁ ମୁହଁ ଫେରାଇବୁ, ସେଥିପାଇଁ ସେ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ରାଜସିକ ଗୁଣର ବଶବର୍ତ୍ତୀ ହୋଇ ଭୌତିକ କାମନା ରୂପୀ ବୃକ୍ଷର ଫଳ ଖାଇବାରେ ବ୍ୟସ୍ତ। ଏହି ରାଜସିକ ଫଳ ଭୋଗର ଇଚ୍ଛାକୁ ଦମନ କରିବାକୁ ହେବ ଏବଂ ଆମକୁ ଆମର ପ୍ରକୃତ ପରିଚୟ ବ୍ରହ୍ମ ଅର୍ଥାତ୍ ଶୁଦ୍ଧ ଆତ୍ମାରେ ଅବସ୍ଥାନ କରିବାକୁ ହେବ। ହରେ କୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।